ଆଉ ଖସି ପାରିବେନି ଵିଶାଲ ଦାସ। ହଁ, ଆଜି ଜେରା ଚାଲିଛି ଵିଶାଲ ଦାସକୁ। ଵିଶାଲ ଦାସଙ୍କୁ କ୍ରାଇମବ୍ରାଞ୍ଚ କରୁଛି ତନାଘନା, ପଚାରୁଛି ଅନେକ ପ୍ରଶ୍ନ। କେମିତି ହୋଇଥିଲା ଘଟଣା, କେମିତି ଏତେ ଟଙ୍କା ଆସିଲା, ଏ ବିଶାଳ ସାମ୍ରାଜ୍ୟ କେମିତି ହେଲା, କୋଉଠି ଟଙ୍କା ରହିଥିଲା, ଏସବୁକୁ ନେଇ ତନାଘନା କରୁଛି ଏବେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ପୁଅ ଵିଶାଲ ଦାସକୁ। ଏପରି ଜାଗାକୁ ବିଶାଲଙ୍କୁ ନେଇଯାଇଛି କ୍ରାଇମବ୍ରାଞ୍ଚ, ଯୋଉଠି ଜାଗାର କୌଣସି ବି ନାଁ ଆଉ ଖୋଜ ଖବର କେହି ଜାଣିପାରିନାହାନ୍ତି। ହଁ, ରାତି ରାତି ସେଇଠି ରହିଛନ୍ତି ଵିଶାଲ ଦାସ। ଆଉ ଵିଶାଲ ଦାସ ଏଯାଏଁ ବି ଆସିନାହାନ୍ତି। କ'ଣ ପଚାରିଲା, କୋଉଠି ରହିଲେ ଵିଶାଲ ଦାସ, କାହା ପାଖରେ ବି କିଛି ଖବର ନାହିଁ। ଆଉ ଏହାକୁ ନେଇ ଦୀପାଳି ଅନେକ ଚିନ୍ତାରେ ଅଛନ୍ତି। ଦୀପାଳି ମଧ୍ୟ ଆଉ ଘରୁ ବାହାରୁ ନାହାନ୍ତି, ଭୟରେ ଅଛନ୍ତି ଘରେ ଲୁଚିକି, କାଳେ କ'ଣ ଆଗକୁ ଅସୁବିଧା ହୋଇଯିବ। ସେପଟେ ଦୀପାଳିଙ୍କ ମା ମାନେ ନବ ଦାସଙ୍କ ସ୍ତ୍ରୀ ମଧ୍ୟ ଚିନ୍ତାରେ ଯେ ପୁଅକୁ ରାତି ରାତି କ'ଣ କରାଯାଉଛି, ଜେରା କ'ଣ ପଚରାଯାଉଛି, କେଉଁ ଜାଗାକୁ ତାଙ୍କ ପୁଅକୁ ଉଠାଇ ନିଆଯାଇଛି, ଏସବୁ କଥା ଭାବିକି ନବ ଦାସଙ୍କ ସ୍ତ୍ରୀଙ୍କର ଆଉ ମୁଣ୍ଡ କାମ କରୁନି। ହଁ, କାଲି ସିନା ଅଏସ ଆରାମରେ ସମସ୍ତେ ଜୀବନ ବିତଉଥିଲେ, ହେଲେ ଆଜି ଏମିତି ଏକ ସମୟ ଆସିଛି, ସମସ୍ତଙ୍କୁ ରାସ୍ତାକୁ ଟାଣି ଆଣିଛି। ହଁ, ସମସ୍ତେ କହୁଛନ୍ତି ମଲା ପରେ ବି ନବ ଦାସ ଅପମାନ ମୁଣ୍ଡେଇଲେ। ହଁ, ଅନେକ ଟଙ୍କା ରଖିଛନ୍ତି ନବ ଦାସ, ଅନେକ ନାମୀ ଦାମୀ ଗାଡ଼ି ରଖିଛନ୍ତି, ଅନେକ ଜାଗାରେ ଘର, ହୋଟେଲ ସବୁ କିଛି କରିଛନ୍ତି। ଆଉ ଏସବୁ କଥା ସେତେବେଳେ ଲୁଚି ରହିଥିଲା ଯେତେବେଳେ ସରକାରରେ ବିଜେଡ଼ି ଥିଲେ। ହଁ, ହେଲେ ବିଜେଡ଼ି ପଳେଇଲା ଆଉ ବିଜେପି ଆସିଗଲା। ଆଉ ବିଜେପି ଆସିବା ପରେ ବିଜେଡ଼ିରେ ଯେତେ ଦୁର୍ନୀତି ହେଇଛି, ଯେତେ ଚୋରା କାମ ହୋଇଛି, ଯେତେ ଲୁଟ୍ ତରାଜ ହୋଇଛି, ସେ ସବୁର ଟିକିନିଖ ଖୋଲତାଡ଼ କରି ବାହାର କରୁଛି ବିଜେପି। ଜଣ ଜଣକା କରି ବିଜେପି ନେବ ଏବେ ବଦଲା। ଆଉ ଏଇଥରେ ଫସିଯିବେ ନବ ଦାସଙ୍କ ପୁଅ ଝିଅ ମାନେ ଵିଶାଲ ଦାସ ଆଉ ଵିଶାଲ ଦାସ। ତେବେ ଦର୍ଶକ ବନ୍ଧୁ, କଥା ଆଗକୁ କ'ଣ ହେବ ତାହା ତ କହିବା ମୁସ୍କିଲ, କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ଆଉ ବାହାରି ପାରିବେନି ଵିଶାଲ ଦାସ। ଏଣିକି ଜେଲ୍ ଭିତରେ ବନ୍ଦୀ ହୋଇଯିବେ ଵିଶାଲ ଦାସ, ଆଉ ଦୀପାଳି ଦାସ ମଧ୍ୟ ଗିରଫ ହୋଇପାରନ୍ତି। ରିପୋର୍ଟ, ବିରଜା ନ୍ୟୁଜ୍।